ଧାଡ଼ି ହୋଇ ଜଳିଲା ୬ ଜଣଙ୍କ ଜୁଇ। ଟ୍ରକ୍ ଦୁର୍ଘଟଣା ନେଇଗଲା ପରିବାରର ୬ ଜୀବନ। ଟ୍ରକ୍ ଚକା ତଳେ ଚେପା ହୋଇଗଲେ ୬ ଜଣ। ଜଳୁଛି ଜୁଇ, କାନ୍ଦିବାକୁ କେହି ନାହାନ୍ତି, କାରଣ ପରିବାରର ୬ ଜଣ ଜଳୁଛନ୍ତି ମଶାଣିରେ। ଗୋଟିଏ ଦୁର୍ଘଟଣା ଏକ ପରିବାରକୁ ଛାରଖାର କରିଦେଇଛି। ଗୋଟିଏ ଦୁର୍ଘଟଣା ୬ ଜଣଙ୍କ ଜୀବନ ଦୀପ ଲିଭାଇ ଦେଇଛି। ଚଳନ୍ତା ଟ୍ରକ୍କୁ ଧୋକା ଦେଇଥିଲା ପଛରୁ ଆସୁଥିବା କାର୍। ଆଉ ଟ୍ରକ୍ ଭିତରେ କାର୍ ପଶିଯିବା ପରେ ପରିବାରର ସମସ୍ତେ ଛତୁ ହୋଇଯାଇଥିଲେ। ସେ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଯାହାର ଦୃଶ୍ୟ ଦେଖିଲେ ଛାତି ଥରି ଉଠିବ। ଏହି ଦୁର୍ଘଟଣାର ସିସିଟିଭି ଫୁଟେଜ ସମସ୍ତଙ୍କୁ ଚକିତ କରିଛି। ଏହି ଦୁର୍ଘଟଣାରେ କାରରେ ଯାତ୍ରା କରୁଥିବା ସମସ୍ତ ପରିବାରର ସଦସ୍ୟଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ୨ ଜଣ ଆହତ ହୋଇଛନ୍ତି। ସିସିଟିଭି ଫୁଟେଜରେ ଦେଖିବାକୁ ମିଳିଥିଲା ଯେ ଟ୍ରକ୍ ଡ୍ରାଇଭରଙ୍କ ଅବହେଳା ଯୋଗୁଁ ପରିବାରର ୬ ଜଣ ପ୍ରାଣ ହରାଇଛନ୍ତି। ଏହି ଭିଡ଼ିଓରେ ଏହା ଦେଖିବାକୁ ମିଳିଛି ଯେ ରାଜପଥରେ ଚାଲୁଥିବା ଟ୍ରକ୍ ହଠାତ୍ ୟୁଟର୍ନ ନେଇଥିଲା, ଯେଉଁ କାରଣରୁ ପଛରୁ ଆସୁଥିବା କାରଟି ଟ୍ରକ୍ ସହିତ ଧକ୍କା ହୋଇଥିଲା। ଦୁର୍ଘଟଣା ଦେଖି ରାସ୍ତା କଡ଼ରେ ଥିବା କିଛି ଲୋକ ରେଲିଂ ଉପରକୁ ଡେଇଁ ପଳାଇ ଯାଇଥିଲେ। ଏଥିସହିତ ଘଟଣା ପରେ ଟ୍ରକ୍ ଡ୍ରାଇଭର ମଧ୍ୟ ସୁଯୋଗ ପାଇବା ପରେ ସେଠାରୁ ଫେରାର ହୋଇଯାଇଥିଲେ। ତେବେ ଦୁର୍ଘଟଣା ପରେ ମିଳିଥିବା ସୂଚନାକୁ ଆଧାର କରି ପୋଲିସ ଷ୍ଟେସନ କିଛି ଘଣ୍ଟା ମଧ୍ୟରେ ଟ୍ରକ୍କୁ ଜବତ କରିଛି। ତେବେ ଏହି ଘଟଣା ରାଜସ୍ଥାନର ସାୱାଇ ମାଧୋପୁରରେ ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।